Long live Naveen Patnaik.
ସୁକିନ୍ଦାରେ ନାରୀ ଅଧିକାର ଅଭିଯାନର ମହାସମାବେଶ ଅନୁଷ୍ଠିତ। ସୁକିନ୍ଦା ବିଜୁ ଜନତା ଦଳ ପକ୍ଷରୁ କଳିଙ୍ଗନଗର ଡୁବୁରିଠାରେ ନାରୀ ଅଧିକାର ଅଭିଯାନ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ଯୁବ ନେତା, ସୁକିନ୍ଦାର ପୂର୍ବତନ ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଏବଂ ଭାଗ୍ୟଲକ୍ଷ୍ମୀ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ଓ ୱାର୍ଡରୁ ହଜାର ହଜାର ମହିଳା ଯୋଗଦେଇ ମହିଳା ସଂରକ୍ଷଣ ବିଲ୍, ନାରୀ ସୁରକ୍ଷା ଓ ସଶକ୍ତିକରଣ ଉପରେ ବର୍ଷିବା ସହିତ ସରକାରଙ୍କୁ ଟାର୍ଗେଟ କରି ରଙ୍ଗବୋଳା ସରକାର କହି ସମାଲୋଚନା କରିଥିଲେ। ନବୀନ ସରକାରଙ୍କ ସମୟରେ ନାରୀମାନେ ସୁରକ୍ଷିତ ରହିବା ସହ ସ୍ୱାବଲମ୍ବୀ ହୋଇଥିବା ବେଳେ ବର୍ତ୍ତମାନ ସରକାରଙ୍କ ସମୟରେ ଏହାର ବିପରୀତ ଦେଖିବାକୁ ମିଳୁଛି। ଅତିଥି ଭାବେ ବିଜୁ ଜନତା ଦଳ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟିକା ସୁଜାତା ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଇସ୍ପିତା ସାହୁ, ଜିଲ୍ଲା ସଭାପତି ବିଜୁ ଜନତା ଦଳ ଯାଜପୁର ସରୋଜ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଡବଲ ଇଞ୍ଜିନ୍ ସରକାର ସମୟରେ ନାରୀ ନିର୍ଯାତନା, ନାରୀ ଅତ୍ୟାଚାର ବଢ଼ୁଥିବା ସହିତ ଚାଷୀ, ଯୁବକ ଓ ମହିଳାମାନେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ଏ ଡବଲ ଇଞ୍ଜିନ୍ ସରକାର ବିକାଶ ଦିଗରେ ଦୁଇଗୁଣା ପଛକୁ ଫେରିଯାଉଥିବା ଇସ୍ପିତା ସାହୁ କହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ରୋକଠୋକ ଜବାବ ଦିଆଯିବ ବୋଲି କର୍ମୀମାନେ ଚେତାବନୀ ଦେଇଥିଲେ। କାର୍ଯ୍ୟକ୍ରମରେ ଅନେକ ବିଜେଡି ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟଙ୍କ ସମେତ ଶହ ଶହ ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଡବଲ ଇଞ୍ଜିନ୍ ସରକାର ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ନାରୀମାନଙ୍କ ସାଙ୍ଗରେ ତାଙ୍କର ଅଧିକାରରୁ ତାଙ୍କୁ ବଞ୍ଚିତ କରୁଛି। ଆଜି ଓଡ଼ିଶା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନାରୀମାନଙ୍କର ସମ୍ମାନ, ନାରୀମାନଙ୍କର ଅଧିକାର, ନାରୀମାନଙ୍କ ସୁରକ୍ଷାକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଉଥିଲା। ସେତେବେଳେ ଦେଖୁଥିବେ, 50% ରିଜର୍ଭେସନ୍ ପଞ୍ଚାୟତିରାଜ ବ୍ୟବସ୍ଥାରେ ଏବଂ 33% ବିଧାନସଭା ଏବଂ ଲୋକସଭାରେ କିଭଳି ଭାବରେ ପ୍ରତିନିଧିତ୍ୱ ରହିବ, ସେ ଦିଗରେ ବି ମଧ୍ୟ ବିଲ୍ ପାରିତ କରିଥିଲେ। କିନ୍ତୁ ଯେଉଁ ଦେଖାଦେଲା ପାଞ୍ଚଟି ରାଜ୍ୟର ଯେଉଁ ରହିଲା, ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ରହିଲା, ଯେତେବେଳେ ଗୋଟିଏ ଭ୍ରାନ୍ତ ଗୋଟେ ମାନେ ସାରା ଭାରତବର୍ଷରେ ଗୋଟେ ଏଭଳି ଗୋଟିଏ ସୃଷ୍ଟି କରିବାକୁ ଚେଷ୍ଟା କଲେ, ବାର୍ତ୍ତା ଦେଇକି ପାର୍ଲାମେଣ୍ଟରେ ବିଲ୍କୁ ଆଣିଲେ, 33% ରିଜର୍ଭେସନକୁ, ମହିଳା ରିଜର୍ଭେସନକୁ ଆଣିକି ତାକୁ ଡିଲିମିଟେସନ୍ ସାଙ୍ଗରେ ଯେଭଳି ଭାବରେ ଗୋଟେ ଭ୍ରାନ୍ତ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କଲେ, ତାକୁ ବିରୋଧୀ ଦଳ ତାକୁ ଯୋଗୁଁ ବିରୋଧୀ ଦଳ ବିରୋଧ କଲେ ଏବଂ ଖାରଜ ହେଲା ବି, କାଟ ଖାଇଲା। ଇଏ ଯେଉଁ ଚକ୍ରାନ୍ତ କରୁଛନ୍ତି, ଇଏ ନାରୀମାନଙ୍କ ସାଙ୍ଗରେ ଯେଉଁ ଛଳନା କରୁଛନ୍ତି ଏ ଡବଲ ଇଞ୍ଜିନ୍ ସରକାର, ତାର ପ୍ରତିବାଦରେ ଆଜି ନାରୀମାନେ ଆଜି ଦେଖୁଛନ୍ତି, ଆଜି ତାଙ୍କ ସ୍ୱରକୁ ଆହୁରି ଶକ୍ତିଶାଳୀ କରୁଛନ୍ତି। ନାରୀମାନେ ଏକତ୍ରିତ ହେଉଛନ୍ତି, ମହିଳାମାନେ, ମୋର ଭଉଣୀମାନେ ଏକତ୍ରିତ ହେଉଛନ୍ତି, ଆହୁରି ଶକ୍ତିଶାଳୀ ହେଉଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ଦେଖିବେ, ଆଗାମୀ ଦିନରେ ୟାର ଜବାବ ନିର୍ବାଚନରେ ଦେବେ। ଆଉ ଏ ମିଛ ଛଳନା ଆଉ ଚଳିବ ନାହିଁ। ଏଥର ଓଡ଼ିଶାର ଜନସାଧାରଣ ପାନେ ଦେବେ ଏ ମୋହନ ମାଝୀ ସରକାର।
ଦେଖନ୍ତୁ, ତମାମ ଓଡ଼ିଶାରେ ଆଜି ମହିଳା ନିର୍ଯାତନା, ଧର୍ଷଣ, ଗଣଧର୍ଷଣର ଶିକାର ହେଉଛି। ସୁକିନ୍ଦା ମାଟି ବିନାଶ ପଥରେ ଆଉ ଦୁଇ ପାଦ ଆଗରେ, କାରଣ ଏଠି ସମବାୟ ମନ୍ତ୍ରୀ ଅଛନ୍ତି। ସମବାୟ ମନ୍ତ୍ରୀ ଯେବେଠୁ ମନ୍ତ୍ରୀ ପଦ ନେଲେଣି, ସେବେଠୁ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ, କିନ୍ତୁ ମନ୍ତ୍ରୀଙ୍କର ଟ୍ରକ୍ କିଣା ଚାଲିଛି, ମନ୍ତ୍ରୀଙ୍କର ଟ୍ରକ୍ ଲୋଡ଼ିଂ ହେଉଛି, ମନ୍ତ୍ରୀଙ୍କର ଟ୍ରକ୍ ଅନଲୋଡ଼ିଂ ହେଉଛି। ଯେତେବେଳେ ସାଧାରଣ ଲୋକଙ୍କଠୁ ଖବର ନେବେ ସୁକିନ୍ଦାରେ, ସିଏ ଏଠି ତାଙ୍କର କହିବାର କଥା, ବାପ ପୁଅଙ୍କର ଏଠି ଧନ୍ଦା କେବଳ ଚାକିରି ଆଉ ଚାନ୍ଦା। ଯୁବକ ପିଢ଼ିମାନଙ୍କର, ସ୍ଥାନୀୟ ଯୁବକକୁ ଚାକିରି ନ ଦେଇ ବାହାରୁ ଯୁବକମାନଙ୍କୁ ଆଣିକି ଏଠି ଚାକିରି ଦେବା। ସ୍ଥାନୀୟ ଯୁବକ ଆଜି ଦାଦନ ଖଟିବାକୁ ଯାଉଛନ୍ତି। ଏବଂ ଆପଣ ସୁକିନ୍ଦା ମାଟିରେ ଦେଖିବେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା କଳିଙ୍ଗନଗର ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି, ତାହା ଆଜି ଏ ବାପ ପୁଅଙ୍କ ହାତରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ଆଡ଼କୁ ଗତି କରୁଛି। ବିଶ୍ୱର 99% କ୍ରୋମାଇଟ୍ ଯେଉଁ ଜାଗାରେ ଅଛି, ଆଜି ଏ ରାଜ୍ୟର ସମ୍ପତ୍ତି ବିପଦରେ ପଡ଼ିଛି। ଆପଣ ଭାବନ୍ତୁ, ଜଣେ ବାପ ପୁଅ ସୁକିନ୍ଦା ମାଟିର ବିକାଶ 35 ବର୍ଷ ହେଲା କଲେ, ବିଜୁବାବୁଙ୍କ ନେତୃତ୍ୱରେ ହଉ, ନବୀନ ବାବୁଙ୍କ ନେତୃତ୍ୱରେ ହଉ। ଆଉ ଜଣେ ବାପ ପୁଅ ଏଠି ଯେତେ ପରିମାଣରେ ତାଙ୍କ କମାର ଘର ଟଙ୍କାରେ ଭର୍ତ୍ତି କରିବେ, ଲୋକଙ୍କୁ ଲୁଟିବେ, ସେଥିରେ ଲାଗିଛନ୍ତି। ମୋହନ ସରକାରଙ୍କରେ ମନ୍ତ୍ରୀଙ୍କୁ ହସ୍ତତନ୍ତ୍ର ଦିଆଯାଇଛି। ମନ୍ତ୍ରୀ ବୋଧେ ହସ୍ତତନ୍ତ୍ରର କାରଣ ଜାଣିପାରୁନାହାନ୍ତି, ତାର ମାନେ କ'ଣ। ହାତ ସଫେଇରେ ଲାଗିଛନ୍ତି। ଆଜି ଚାଷୀମାନଙ୍କର ଧାନ ଉଠି ପାରୁନି। ଆଜି ମିଲରମାନଙ୍କ ସହିତ ସରକାରଙ୍କର ଚୋରା ପିରତି ଚାଲିଛି। ମନ୍ତ୍ରୀ କିନ୍ତୁ ଚୁପ୍, କାରଣ ମନ୍ତ୍ରୀଙ୍କ କାମ ଧନ୍ଦା ଭଲ ଚାଲିଛି, ମନ୍ତ୍ରୀଙ୍କର ଚାନ୍ଦା ଆଦାୟ ଭଲ ଚାଲିଛି। ଏବଂ ରହିଲା ନାରୀ ଅଧିକାର ଅଭିଯାନର କଥା, ଆପଣମାନଙ୍କୁ ଦୁଃଖ ଲାଗୁନି? ଯେଉଁ ଓଡ଼ିଶାରେ ନବୀନ ବାବୁଙ୍କ ସରକାରରେ ନାରୀ ସର୍ବାଗ୍ରେ ପୂଜା ପାଉଥିଲେ, ଆଜି ସେଇ ଓଡ଼ିଶାରେ ନାରୀ ଅଧିକାର ଅଭିଯାନର କଥା ଆମେ ବିଚାର କଥା କରୁଛେ, ଆମେ ଆଜି ଆଲୋଚନା କରୁଛେ। କେଉଁଭଳି ଭାବରେ ନାରୀ ଧର୍ଷଣ, ଗଣଧର୍ଷଣର ଶିକାର ହେଉଛି, ଆପଣ କେବେ କାନ ଉଠିବା ଦିନରୁ ଶୁଣିଥିଲେ? ଓଡ଼ିଶାରେ ବିଜୁ ଜନତା ଦଳ ସରକାର ହଉ କି ତା ପୂର୍ବ ସରକାର ହଉ, ଯେବେଠୁ ଓଡ଼ିଶା ସ୍ୱାଧୀନତା ପାଇଲେ, ଭାରତବର୍ଷ ସ୍ୱାଧୀନ ହେଲା, ସେବେଠୁ ଧର୍ଷଣକାରୀମାନେ କେବେ କଣ୍ଡମ ଧରି ବୁଲିବା ଦେଖିଥିଲେ? ବ୍ରହ୍ମପୁରର ଗୋପାଳପୁର ବିଚ୍ରେ 10 ଜଣ ଧର୍ଷଣକାରୀ ଗୋଟେ ଝିଅକୁ ଗଣଧର୍ଷଣ କଲେ। ଯାଞ୍ଚରୁ ଜଣାପଡ଼ିଲା ତାଙ୍କ ପାଖରେ କଣ୍ଡମ ଥିଲା। ଇଏ ହେଉଛି ବିଜେପି ସରକାର। ବିଜେପି ସରକାରରେ ଓଡ଼ିଶା ବିନାଶ ପଥରେ ଚାଲିଛି। ଟୁଟୁ ବଳଙ୍କ ନେତୃତ୍ୱରେ ସୁକିନ୍ଦା ଆଉ ଦୁଇ ପାଦ ବିନାଶ ପଥରେ ଆଗୁଆ ଅଛି। ଆଜି ମାଙ୍କଡ଼ିଆ ରିସା କାଳିଆପାଣି ଅଞ୍ଚଳର ଭାତ ଭାତ ଗଣ୍ଡେ ମାଗି ମାଗିକି ଆଦିବାସୀ ଲୋକ, ଆଦିବାସୀଟିଏ ମରିଗଲା। ନବୀନ ବାବୁ ସେଇ ଆଦିବାସୀଙ୍କୁ 30 କେଜି ଅନ୍ତ୍ୟୋଦୟ ଯୋଜନାରେ କାର୍ଡ଼ରେ ଚାଉଳ ଦେଉଥିଲେ। eKYC ନାଁରେ ତାଙ୍କ ଚାଉଳ କାର୍ଡ଼ କାଟିଦେଲେ। କ'ଣ ଚାଲିଛି ଓଡ଼ିଶାରେ? କ'ଣ ଚାଲିଛି ସୁକିନ୍ଦା? ଆପଣମାନେ ସୁକିନ୍ଦାକୁ ପଶିବେ, ଯେଉଁ ଚକଚକ କାଳିଆ ରାସ୍ତା ଦେଖିବେ, ସିଏ ନବୀନ ବାବୁଙ୍କର ବିକାଶ ଆଜ୍ଞା। ଏ ନା ମନ୍ତ୍ରୀ, ନା ମନ୍ତ୍ରୀଙ୍କର ଦଳ, ନା ମନ୍ତ୍ରୀଙ୍କର ସରକାର ଖଣ୍ଡେ ଇଟା ଆଜ୍ଞା ସୁକିନ୍ଦାରେ ପକେଇ ପାରିନାହାନ୍ତି। ତେଣୁ ଆଜି ମା ମାନେ କାନିରେ ଗଣ୍ଠି ପକେଇକି ଯାଇଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଆ ଘରେ ମା ମାନେ କାନିରେ ଗଣ୍ଠି ପକେଇକି ଗଲେ ଯେଉଁ ପର୍ଯ୍ୟନ୍ତ ଶପଥ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେ କାନିର ଗଣ୍ଠି ଖୋଲିବେ ନାହିଁ। ତେଣୁ ଶପଥ ନେଇଛନ୍ତି, 2029ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ଡାନି ଘଡ଼େଇଙ୍କୁ ଏଠୁ ବିଧାୟକ କରିକି ପଠେଇବେ ବିଧାନସଭାକୁ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ କରିବେ, ସେବେ ମା ମାନେ କାନିରୁ ଗଣ୍ଠି ଖୋଲିବେ।
ଦେଖନ୍ତୁ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଡାକରାରେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇଙ୍କର ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଏକାଠି ହୋଇଛନ୍ତି। ଏ ଲଢ଼େଇ, ଏ ଆନ୍ଦୋଳନ ହେଉଛି ମା ମାନଙ୍କ ସମ୍ମାନ ପାଇଁ, ମା ମାନଙ୍କ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଅଧିକାର ପାଇଁ ଏ ଲଢ଼େଇ। ଆପଣମାନେ ଦେଖିବେ, ଏଠି ହଜାର ହଜାର ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ମା ମାନେ ଯୋଗଦାନ ଦେଇଛନ୍ତି। ଏଇଥିରୁ ଜଣାପଡ଼ୁଛି, ସେମାନେ ଆଜି ଯାଏଁ ନବୀନ ବାବୁ ଭଲ ପାଉଛନ୍ତି, ଆଜି ଯାଏଁ ଡାନି ବାବୁ ଭଲ ପାଉଛନ୍ତି। ନିଶ୍ଚୟ ସେ ଦିନ ଆସିବ, ନିଜ ଅଧିକାର ପାଇଁ ମାତୃଶକ୍ତି ଆଜି ଏକାଠି ହେଇଛନ୍ତି, ଯୁବଶକ୍ତି ଆନ୍ଦୋଳନ ଚଲେଇଛନ୍ତି। ନିଶ୍ଚୟ ଏ ଆନ୍ଦୋଳନ ଆଗକୁ ଆହୁରି ଜାରି ରହିବ ଏବଂ ନବୀନ ବାବୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ହେବେ ଏବଂ ଡାନି ଭାଇ ପୁଣି ଥରେ ଫେରିବେ।